ହଁ, ଖାଇଛି। ଆଉ ଫାଇନାଲି ଆସିକି ଏବେ ଦେଖିପାରୁଥିବେ, ପହଞ୍ଚିଗଲୁ ଲିପୁନ ଘରେ। ସେ ପୁରା ରେଡ଼ି ଆଡ଼ି ହେଇସାରିଛି। ଇଲୋ ବାବା, ଆଉ ସାଇନୁ ଦେଖ, ସକାଳୁ ସକାଳୁ କଛା ମାରି ବୁଲୁଛି। ହଁ, ତମକୁ ଦେଖେ ଯାଇ ଦେଖ, ଦେଖ, ଦେଖେ ଯାଇ ଦେଖୁନ ତ ମୁହଁ।
ଲେ ବାବାଲେ ବାବାଲେ, କିଏ ପିନ୍ଧି ଦେଇଛି ଲେ ବାବା? ମା ପିନ୍ଧିଛି?
ମୁଁ କେତେବେଳେ ପିନ୍ଧିନି।
ମା ପିନ୍ଧି ଦେଇଛି। ଏବେ କିଏ ପିନ୍ଧି ଦେଇଛି? ହେ ବାବାଲେ ବାବାଲେ, କିଏ? ଆଁ?
ଦାଦା କହିଲାଣି।
ଦାଦା କାଇଁ ବେ? ଲୋ ମା ଲୋ ମା ଲୋ, ମୋ ବାବା ପିନ୍ଧିଛି। ଶୁଣନ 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 ଟିକେ, ଶୁଣ ଟିକେ।
କଛା ମାରି
ମାରିଛ ଭଲ ରଙ୍ଗ ତ। ଆଁ? କିସ କହୁଛୁ ବେ?
କି ବେ ବେ ମ ମ କି ସେ ତାର କହୁଛି ଭଗବାନ ଜାଣେ। ବାପା ଦେଖିଆ ଲୋ, ଆଉ ଦେଖିଆ କଛା ଦେଖିଆ। ଇଲୋ ବାବା, ଓ ତମେ କଛା ମାରିଛ? ଏଟା କିସ ଲୋ ବାପା, ଏଟା କିସ? ମା ପିନ୍ଧି ଦେଇଛି। ହଁ ନା ଲୋ, ଏଠି ନାଚି ଦିଅନ୍ତି, ଟିକେ ନାଚି ଦିଅ, ନାଚି ଦିଅ, ନାଚି ନାଚି ଦିଅ, ଗାଣ୍ଡି ହଲେଇ ଦିଅ, ନାଚି ଦିଅ, ନାଚି ଦିଅ, ନାଚି ଦିଅ। ହଁ, ଗାଣ୍ଡି ହଲେଇ ଦିଅ, ହଁ।
ବାବା ମ୍ୟାକ୍ସ କେନ, ମ୍ୟାକ୍ସ କେନ ନାଙ୍ଗୁଡ଼ ହଲେ ଦେ। କହିଦେନି, କହିଦେନି, ନାଙ୍ଗୁଡ଼ କେନ ହଲେ ଦେ, ଗାଣ୍ଡି ହଲେ ଦେନି ଟିକେ।
ହଲେଇ ଦିଅ।
ଆମ ମ୍ୟାକ୍ସ କେନ ହଲେ, ଗାଣ୍ଡି ହଲେ ଦେନି ଟିକେ, ଗାଣ୍ଡି ହଲେ ଦେନି।
ନା, ହବନି।
ହବନି।
ପଳେଇଲା। ଯାଉଛ ଚାଲିଟା ଦେଖ ଖାଲି, କିଛି ନେଇକି ଆଇଲାଣି। ଆରେ କିସ ହବ? ଟିକେ ଗାଣ୍ଡି ହଲେଇ ଦଉନ।
ତା ପଛପଟ କିଛି ନାହିଁ ଦେଖନି।
ଓ, ସେ ଢାଙ୍କୁଣୀ ଦବ, ଦେଖିଛ? ଏଠି ଦେଖିଦେଇ ପଳେଇଲା, ଯାଇ ଆଣିକି ଢାଙ୍କୁଣୀ ଦଉଛି। କି ଚାଲାକ ଦେଖିଛ ନା? ସେ ଜାଣିଛି ତା ଢାଙ୍କୁଣୀ ବୋଲି।
ରଖିବ।
ସେଇଟା ତ ଥାଉ, ହାତ ମାଇନ୍ସ କରିଦଉନି।
ଘରେ ନେଇ ରଖିବ।
ବୁଦ୍ଧି ଦେଇଛ ନା? ସେଇ ବାହାରିଗଲା ପୁଣି। ସେଇଟା ରଖିଦିଅ, ନାଇଁ ନାଇଁ, ରଖିଦିଅ, ହଁ ରଖିଦିଅ, ହଁ। ଆଉ ଦେଖ, ବାବା ତାଙ୍କର ସାଙ୍ଗେ ବସି ଯାଇଛନ୍ତି ସକାଳୁ ସକାଳୁ ଭଜା ଭାଜିବାରେ। ତମେ ବି ସାଜି ଭାଜୁଛ?
ଭାଜୁଛି, ଆଉ କିଛି କରିବି?
ବସେଇ ଦେଲା ମା।
ଲୋକ କେହି ନାହାନ୍ତି ଘରେ ଆମର।
ଆକ୍ଚୁଆଲି ମା ଆମର ଏଠି ବସି ଭାଜୁଥିଲା ତ, ମା ଆକ୍ଚୁଆଲି ପଳେଇଲା ଗୋଟେ ଜାଗାକୁ, ତ ସେଥିପାଇଁ ବାବା ବସି ଦେଇଛି।
ସ୍ତ୍ରୀ ଲୋକ କାମ ଅଧେ ପୁରା ମତେ କରତେ ହଉଛି।
ହେଇଗଲା ନା?
ହେଇନି।
ଏ ନା। ଆଉ ଦେଖ, ସକାଳୁ ସକାଳୁ ମାନେ ଆଳୁ, କାଙ୍କଡ଼, କଲରା ପକେଇ ଭଜା, ପଖାଳ ଖାଇବା ବୋଧେ।
କଲରା। ପଖାଳ।
ମାନେ ରାତି ପାଇଲେ ସାଇର ଖାଇବା ଟେନସନ୍। ଆଉ ଦେଖ, ଲକ୍ଷ୍ମୀଧର ଏପଟେ ଲାଗିଯାଇଛି ସାଇର ଖାଇବା ପ୍ରସ୍ତୁତ କରିବାରେ। ଏ ଦଲିଆ ନା? ଆଉ ଦେଖ, ଲକ୍ଷ୍ମୀଧର ଦଲିଆ ତିଆରି କରୁଛି ସାଇ ପାଇଁ। ମାନେ ଆମେ ଏତେ ଛୋଟ ହେଲୁ, ଏଇ ଜୀବନରେ ଗୋଟେ ସବୁ ଦେଖିଥିଲୁନି ଏ ଜିନିଷ କ'ଣ।
ଏଇଟା ନୂଆ ନାଁଟା, ତମେ ଗହମ ଖାଇନ ନା?
ଆରେ ସେ ସେ ଯାହା ବି ହଉ, ନା ସବୁ ଶୁଣିଲା ବେଳକୁ ଅଲଗା ଅଲଗା ଲାଗୁଛି।
ଏଟା ଗହମର ଗୁଣ୍ଡଟା। ଦଲିଆ ମୁଁ ତ ନୂଆ ଶୁଣିଲି।
ଛୁଆ ବେଳେ କ'ଣ କ'ଣ ଆମେ ଖାଇକି ନ ବଡ଼ ହେଇଛୁ, ଇଏ ଏଠି ଦଲିଆ ଆକୁ ତାକୁ।
ଲାକ୍ଟୋଜେନ୍ ପାଉଡର ଏକୁ ତ କିଏ ଖାଇଥିଲା? ତ ଖାଲି ଚୁଡ଼ା ସିଝା ସିଝେଇ ଦେଇକି ଖୁଆଇ ଦେଇଥିଲେ।
ହଁ ବା।
ତା ଖାଇକି ବଡ଼ ହେଇଛୁ।
ଏବେ ଆଲମଣ୍ଡ ମାଲମଣ୍ଡ ପକେଇକି ଦଉଛନ୍ତି, ଚୁଡ଼ା ଗୁଣ୍ଡରେ ଖାଉଛୁ। ଆମେ ଖାଲି ଚୁଡ଼ା ଗୁଣ୍ଡ ଖାଇ ବଡ଼ ହେଇଛୁ, ଭୁଜା ଚୁଡ଼ା।
ବାବା ଫେଙ୍ଗିନା।
ଆଉ ଦେଖ, ସକାଳୁ ସକାଳୁ କେତେ ଦିନ ଶାଗ ଖାଲି ଘରେ ଆସି ପହଞ୍ଚିଗଲାଣି। ତ ଆକ୍ଚୁଆଲି ଆଜି ବିଜୟ ଭାଇ ଘରକୁ ଆସିଥିଲା, ତ ନେଇକି ଆସିଥିଲା ଶାଗ। ମାନେ ସେ କେତିକି ଆଣିଛି ଦେଖ, ମାନେ ଯେତିକି ସେ ଆଣିଛି 5 ଦିନ ଖଣ୍ଡରୁ ଖାଇବା ବୋଧେ ଶାଗ ଏତିକି।
ଖାଇବା ଯଦି ମନ ଶାନ୍ତି କରି ନ ଖାଇବା ଲାଭ କିଛି?
କଡ଼ା ପୁରେଇକି ଏକାଥରେ ଖାଇ ହବ।
ଆଉ ତମେ ବାଛ ବସ, ସେ ମା ତ ବାଛ, ତମେ କାଁ ବଇଛ? ହେଁ?
ଏକଲା ସରିବନି, ଜାଣିପାରୁଛୁ ନା କେତେ ଶାଗ?
ଓହୋ, ସେଇଥିପାଇଁ ବସି ଭାଜି।
କିସ ତୁ ଭାବୁଛୁ କିସ ତୁ?
ଗୋଟେ ହାତର
ଘରେ ରହିନେ ବସତେ ଦବନି।
ହଁ। ମାନେ ପୃଥିବୀ ପଛେ ଏପଟ ସେପଟ ହେଇଯିବ, ବାବାଙ୍କର କାମ କରିବା ବନ୍ଦ ହବନି।
କିସ କରିବେ?
ରଖିବ।
ଶାଗ ରଖିବ ବା, କଣ ଭାବି ତାକୁ? ହଁ, ତମେ ବାଛୁଛ ବାପା, ଏଠି ବାଛି।
ସେତି ବା, ସେତି ବା, ସେତି ବା, ସେତି ବା, ସେତି ବା।
ବାଛି ଦେ, ସେଠି ବାଛି ଦେ।
ସେତିକି ଛିଣ୍ଡା, ଏଇରମ ଛିଣ୍ଡା, ଏରମ ଦ। ହଁ, ଏଠି ଦ।
ଦେଖ।
ହଁ, ସେଇଠି ରଖ। ଏଟା ପିଙ୍ଗ। ହଁ, ଏଟା ଦ, ଏଟା କହ, ସେଇଟା ରଖ।
ଟ୍ରେନିଂ ନେ।
ମଉସା ପୋଜିସନ।
ହଁ, ଏଟା ଦ।
ହଁ, ବାବା କାମଟା ସିଏ କରିବ।
ହଁ।
ହୁଁ, ସେଇଟା ପକା। ହଁ।
ବାବା ନିଅ।
ହଁ, ଟ୍ରେନ୍ ହଉଛ, ସେ ସବୁ ଶିଖିଛି।
ସମସ୍ତେ ପାଳି ପଡିବ।
ଛିଡି ଦଉଛି।
ଏ ଘର କେହି ଛାଡ଼ ପାଇବେନି।
ସବୁ କାମ କରିବେ।
ସବୁ କାମ କରିବେ।
ମାନେ ଆକ୍ଚୁଆଲି ଭାଉଜ ଏଠି କାମ କରିଦେଲେ ବାପା ତାଙ୍କର ସେପଟେ ଟିକେ ରେଷ୍ଟ ପାଇଯାଆନ୍ତି।
ଏଇ ପରା ଏଇ,
ଯେହେତୁ ଭାଉଜ ପଳେଇଛନ୍ତି ଆଉ ଲକ୍ଷ୍ମୀଧର ସେପଟରେ କାମ କଲା ବେଳକୁ ବାବାକୁ ଧରି ନଉଛି ମା।
ଏଇ।
ଆଉ ବାଛିଦେଲୁ ବାପା? ହଁ, ବାଛିଦେଲା ସେ।
ସେ ଥାଲ ବସିଲା।
ଆଉ ସେ ଯେଇର ଗୋଟେ କାମ ଗୋଟେ କରିବ ନା ଆଉ।
ଭୀଷଣ ଗରମ ହେଲାଣି।
ପଳା, ଗରମ ହେଲାଣି, ପଳେଇ ଯିବ ଆଉ କିସ କହୁଛୁ?
ହଁ।
ଯା, ଟିକେ ଫ୍ୟାନ୍ ବସିଆ।
ହଁ, ଯା ଯା ଯା।
ତୁ ନିଜେ ଦେଖ ଝାଳ।
ଦେଖ କେତେ ଶାଗ କାଟି ନେଲାଣି ଦେଖ ନା ବା ଥାଳିକି।
ଏଇ ନଷ୍ଟ କଲା, ନଷ୍ଟ କଲା।
ପୁଣି ଫୁଙ୍କୁଛି। ଡାଳ ଦେ। ହଁ। ଯା ପଳା।
ଯା।
ଯା, ତୋର ହେଇଛି, ଯା ପଳା।
ଯା ଯା।
ହେଇଛି, ଯା।
ଯା।
ଯା, ଥାଳି ନେଇକି।
ଘରକୁ ଯା, ଘରକୁ ଯା।
କାଶିକି ଆଖିରୁ ପାଣି ବାହାର କରିଦେଲି।
ବାନ୍ତି ଉଠଉଛି ବାପା।
ଗୋଟେ ଥଣ୍ଡା କରୁଛି ଆଣିକି।
ଆକ୍ସନ ବାହାରୁଛି। ଖାଇବୁନି ମାନେ ଖାଇବୁନି ବୋଲିକି।
ଆ ଖାଇବା।
ସେପଟେ ଦଲିଆ ଗୋଳଉଛି କିସ?
କଣ ହାତ ଧରି ପଳେଇବୁ ନା କଣ?
ଆ ଆ ଆ କିସ କିସ କହୁଛୁ? କିସ?
ଆ ଖାଇବା, ଆ ଖାଇବା।
କିସ ଖାଇବୁନି?
ଭାଗ୍ୟ ରେଖା ଦେଖୁଛି।
କିସ କିସ କହୁଛୁ କିସ ତୁ? ଆଜି ଗାମୁଛା ପିନ୍ଧି ଭାଗ୍ୟ ରେଖା ଦେଖିଲାଣି। ଦେଖ, ଗାମୁଛା ଖସିଯାଇଛି ଗଛଟା।
ଆ ଏଇଠିକା।
ଯା, ଖାଇଦବୁ ଯା, ଖାଇଦବୁ ଯା।
ନିଅ, ଆସ। ଆଖି କଣ ହେଲା? କେତେ ଆକ୍ସନ ବାହାରିବ ଓ। କିଏ ଖାଇବ? ଏ ଖାଇଲା ପରେ ଖାଇବ, ଏଟା ଭଲ ଲାଗିବ।
ଆକ୍ସନ ତ ଖାଇବାନି।
ସିଏ ଆଇଲା ସେଠୁ କାଶି କାଶିକି, ମୁଁ ଏଠି ଗୋଳଉଛି ବୋଲି ଆଇଲା, କାଶିଲା କାଶିଲା କାଶିଲା।
ବାବା କିସାଲ ଓ ଭାଇଲା ଭାଇଲା ଭାଇଲା, ର ର, ସେଠି ଖାଇବୁ ଚାହୁଁନୁ ଉ।
ଏଇ ଏଇ ଏଇ, ଏଠିକା, ଏଇ ଏଠିକା ବେ। ଏଠିକା।
ନା, ଖାଇବାନି, ପଳେଇଆ।
ର ର, ଛାଡ଼, ସେ ଖାଇବ। ଏଠିକା। ଆକ୍ସନ ଦେଖ, ଆକ୍ସନ।
ନାଡେ କଛା ମାରିଦବା।
ନ ଖାଇ ବୋଲି ଆକ୍ସନ ଦେଖ ସବୁ।
ତା ଭାତ କଛାରେ ଖୋଲି ଯାଉଛି। ଖାଇବୁନୁ? ବାବା ଖାଇବେ ନା? ବାବାଙ୍କୁ ଦେ, ବାବା ତମେ ଆଜି ଖାଇଦିଅ।
ହଁ, ହେଇଛି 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 ହେଇଛି।
ହାଳ ଦେଖା ହଉଛି ଜଣକୁ।
ଅଛି, ଏଇଟା ନୂଆ ଷ୍ଟାଇଲ। ଫେରେ ଖାଇବନି କେତେ ଆକ୍ସନ।
ପଛ ପଟା ଠିକ ଅଛି ଆଉ ଆଗ ଗୋଟେ।
ଆଗ ପଟା ଖାଲି ଉଠିଛି ଆଉ ସାଇଡରୁ ଆଉ।
ଥଣ୍ଡା ହେଇଗଲାଣି।
ହଁ, ଖାଇଦେ। ଏଇ ନେ, ଏଇ ନେ।
ଏଇଟା କିଏ ଖାଇବ? ଯା।
ଏଇ ନେ, ଏଇ ନେ।
ଯା, ଖାଇଦବ ଯା।
ଏଇ ନେ, ଆଜି ବଢ଼ିଆ ଜିନିଷ। ଆଜି ମୁଁ ଅଛି ବୋଲି ଖାଲି ଆଇଲା ମତେ ନା।
ଗରମ ଅଛି ତ ଦବନି।
ଗରମ ଅଛି ନା? ହଁ, ଖାଇବୁ ନା?
ଗରମ ଅଛି।
ହଁ, ଖାଇବୁ ନା?
ହୁଁ, ଗରମ ଅଛି ପ୍ରବଳ।
ଖାଇବୁନି?
ବଢିଆ ଲାଗୁଛି।
ଖାଇବୁ ନା? ଏବେ ଟେଷ୍ଟ ପାଇଲା ପରେ ଖାଇବ।
ଏଇଟା ଖାଇତେ ଆସିବ, ଆଉ ବାନ୍ତି ଉଠେଇବନି ଆଇଲା।
କିସ କିସ ଖାଇବୁ?
ସେ ଭାବିଲା ଚୁଡ଼ା।
ସେ ଭାବିଲା ଚୁଡ଼ା ଗୁଣ୍ଡ, ଜାଣିଲ ନା ବା? ଭଲ ଲାଗୁଛି ନା?
ମୁଁ ଖାଇଦଉଛି।
ଖାଇବ ଖାଇବ।
ଖାଇବ ବୋଲି କାନ୍ଦିଲାଣି।
ଉଠି ଖାଇଲା, ଖାଇବ ଲାଗିଛ।
କହିଲା ଇଏ ଚୁଡ଼ା ଗୁଣ୍ଡ ଛଡା ଆଉ କିଛି ଦଉନି।
ଉଠୁଛି।
ଦରକାର ଖାଲି ଟେଷ୍ଟ ଟେଷ୍ଟ ଜିନିଷ ନା।
ଖାଇବା ମିଠା ଦରକାର, କୁରକୁରେ ଦରକାର, ସେଗୁଡ଼ା ସବୁ ଦବ, ଖାଇବ।
ନା, ଡେଲି ନୂଆ ଜିନିଷ, ସିମେଇ, ସୁଜି, ସବୁ ପ୍ରକାର ଭେରାଇଟି ଭେରାଇଟି ଖାଇବା ଦବ, ଚୁଡ଼ା ଗୁଣ୍ଡ ତାର ଗଳୁନି।
ହଁ, ଖାଲି ବାଧ୍ୟରେ ଖାଏ।
ଖାଇଲା।
ଆଜି ନିଜେ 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 ପଳେଇ ଆଇଲେ ଖାଇବ ବୋଲିକି।
ହଁ, ନିଜେ ଉଠେଇଲାଣି ଖାଇବ ବୋଲି ହଁ।
ଆଉ ପଡ଼ିଯିବ ଚୁଡ଼ା ଗୁଣ୍ଡ ହେଇଥାନ୍ତା, କେରେ ଆକ୍ସନ୍ ଦେଖିଥାନ୍ତା ଆହୁରି।
ନା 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 ନା, ନିଜେ ଖାଉଛି କେବଳ।
ଗରମ ହେଇଯାଉ ହେଲା।
ମୁଁ ଦେମି ଗାଦା, ନିଜେ ଉଠେଇ।
ପଡ଼ିଯିବ ପଡ଼ିଯିବ।
ଚାଲ, ଥାଉ, ଥଣ୍ଡା ହେଇଯାଉ, ଖାଇବୁ।
ଜାଣିଛି ବାବୁଜ ଭଜା ଭାଜିଥିଲେ, ବାବା ଏକଲା ଭଜା ଭାଜିଲେ, କିନ୍ତୁ ଖାଇଲା ବେଳେ ଦେଖ ସମସ୍ତେ ଖାଇଲେ, ଦେଖିଲ?
ହଁ ନା ମୁଁ କାଟିଥିନି କଡା ହଳଦୀ ପକେଇ ତମେ କହିଛ ମୁଁ ହାତି ବୋଲି, ତମେ ଭାତ ବୋଲି।
Include ମୋ ମା ବି ଖାଇଲା, ଦେଖିଲ? ଆଉ ବାବା ଭାଜିଥିଲେ ବା।
ବାବା ଚୁଲି ନଗଲେ ସବୁ ଗଲେ।
ହଁ ନା ବେ, ଏତେ ମିଛ ନା?
ଆଉ?
ତ ଖାଇତେ ଅନ୍ନ ଛୁଇଁକି କୁହନି।
କିଏ ଅନ୍ନ ଛୁଇଁଲା?
ମିଛ କଥା କୁହନି।
ସବୁ କଥାରେ
ସେଇଥିପାଇଁ ବୋଧେ ଚୁଲି ପତ୍ର ବସି ବାବା କଡାରୁ ଖାଉଥିଲେ।
ହଁ।
ଠିକ କଥା। ଆଉ ଭଜା ଖାଉଥିଲେ କଡାରୁ କାଢିକି, ମୁଁ ଆସିକି
ସେ ଭାଜିଲେ, ତାର ଖାଇଦେଲେ। ହେଁ?
କିଛି ଅସୁବିଧା ନାହିଁ।
ଦେଖିଲା ବେଳକୁ ଭଜା କାଢିକି ଖାଉଥିଲେ।
ବାବା ଭାଜିଲେ, କିନ୍ତୁ ସମସ୍ତେ ଖାଇଲେ ଭଜା।
ମୁଁ ଦେଖି ନାହିଁ କିଏ ବସେଇଥିଲା।
ବାବା ତାଙ୍କ ଭୁଜା ଖାଉଛନ୍ତି, ତାଙ୍କର ପଖାଳ ବି ଖାଇଲେନି। ହେଁ, ମୋ ମା ପଖାଳ ଖାଉଛି, ତାର ଭଜା ଖାଉଛି।
ଭଜା, ବୋଇତାଳୁ ଆଳୁ ଭେଣ୍ଡି ଖଟା, ଆଳୁ ଚଟଣି, ତାର ଏଇ ଚେନାଚୁରୁ ଏତେ ନୁଙ୍ଗୁରି, ସେ ଚେନାଚୁରୁ ବିନା ଖାଇବ ନାହିଁ।
ଚଟଣି।
ଆଉ ଦିଟା ବଡି ଭଜା ଆଣୁନୁ।
ମୋର ଅଲଗା, ମୋର ହଉଛି ମଟର ଆଳୁ ତରକାରୀ, ତା ସହିତ ରୁଟି, ବାସି ତରକାରୀ, କାଲିଆ ତରକାରୀ ଦେଇଛନ୍ତି।
ମଟର ଆଳୁ ତରକାରୀ। ଖାଉଛୁ ତୁ? ଭଜା ଦେଇ ଖାଇଦଉନୁ, ଆଳୁ ଚଟଣି ଦେଇ ଖାଇଦଉନୁ। ଏଇ ମାଇ ଇଆଡ଼େ ଚୁର ବାତାଳି ମୋ ତାଳ ଦେଇ ଦଉଛୁ ଏ।
କରିବା?
କେତେବେଳେ?
ମୁଁ ସେଥିରେ କହୁଛି ମୁଁ ଖାଉଛି, ମୋର ସରୁନି କାହିଁକି?
ଛୁଆ ତ ଦେନି।
ଅନେଇଥା।
ଯା।
ମୁଁ ଖାଇବି ନା।
ତ ଅନ୍ୟ ଦେହ ମୋର କିଛି ଅଛି, ମୁଁ ଫାଷ୍ଟରୁ ମନା କରୁଛି, ମୁଁ ଏତେ ଭାତ ଖାଇବିନି।
ମୁଁ ଖାଇବିନି।
ତୁ ତୋର ଖାଇବୁ।
କାହାକୁ ମନା କରିଥିଲି?
ଏଇଠୁ ମନା କରୁଛି ତିନି ଜଣ ନା।
ଲଗେଇବୁ
ସେ ତ ଦେଇ ଚାଲିଛି।
ବଳକୁ ଦେଇଦେ ତାଟିଆରେ।
ବଳ ଗୁଣ୍ଡ ଖାଇଲା।
ମୁଁ ଖାଇବିନି, ତୁ ଖା।
ମୋ ବାବା।
ଦେଖ, ଖାଇକି ଦେଖ, ତାପରେ କହିବୁ ପଖାଳ ଖାଇବି।
ପଖାଳ ଖାଇକି ଦେ, ଖାଇକି
ଥରେ ଖାଇକି ଦେଖ, ତାପରେ କହିବୁ ପଖାଳ ଖାଇବି।
ହେଠି ଆଉ
ନା, ନା,
ସେ ଭଜା ଖାଇବେ।
ଚଳିବୁନି।
ନା ନା, କଥା
ଭଲ ଲାଗୁଛି ନା?
ନୁହଁ ପକା।
ନାଉ ନାଉ।
ଆଉ ଗୋଟେ ଖାଇବ ନା?
ଆଉ
ଦେଖିଲୁ, ଲୁଣ ଖାଇ ଲାଗିବେ, ଦେଖିଲୁ।
କହୁଥିଲା ଖାଇବନି ଖାଇବନି।
ତମେ ପଖାଳ ବା ଖଟା ହେଇଛି।
ହାଣ୍ଡିଆ। ଟିକେ ଶାଗ ଭଜା ଦରକାର ଥିଲା।
ହବା।
ହଁ।
ଭାଜିଥିଲେ ହେଇଥାନ୍ତା।
ଉଡ଼ିଶା ଭାତ।
ଆଉ ଜଣେ ରୁଟି ଖାଉଛନ୍ତି।
ଦେଖ, ତମର କହୁଥିଲା ନା ଖାଇବନି ଖାଇବନି, ଦେଖ।
ଆଉ ଆଉ
ତମ ମନଟା ଖୁସି ଛତୁ ଆସୁଥିଲନି ଏମିତି ବଞ୍ଚିଲା, ହସୁଛ କଣ? ଛତୁ କହୁଥିଲନି ପୁଅ ଛୁଆ ଟିକେ ଖାଇଦେବ।
ମା କାଲି ଉଠି ବସି ବାହାରିଲାନି, ଆଜି ପଖାଳ ଖାଇଲାଣି। ପୁଣି କା ପୁଣି ଉଠି ବସି ଖାଲି
ଆଉ ଟିକେ ପଟି ଆଣି ଆଜି।
ଦଉଛୁ।
ହଁ, ସରିଗଲା ନା? ମୋର ସରିଗଲା ନା? ଆଉ ଯୋଉଠି ଖାଇ ଖାଇ ଖାଇ। ଆଉ ଚଟଣି କି ଭାତ?
ମଧ୍ୟ ଆସିବ।
ଭଜା ଦିଟା ଖାଉନୁ ବାବା?
ନା।
ଆଳୁ ଭଜା ନା।
ଖାଇନା, ଖାଇବୁ ନା?
ସେ ଖାଇସାରିଲାଣି, ପୂଜା କରୁଛି। ଲୋ ବାପ, ପ୍ୟାଣ୍ଟ ବି ଜାମ ଗୁଡ ପିନ୍ଧିଛ ନା ଗୋଟେ କିସ ଲୁଙ୍ଗି?
ଏ ହଉଛି ନା, ଆକ୍ସନ୍ ଦେଖ ତାର, ଖାଲି ଗୋଟାରେ ବସିବନି, ହଜାରଟା ବୁଲିବ। ଆପଣ ଦେଖିପାରୁଥିବେ, ଅଲରେଡ଼ି ରେଡ଼ି ରେଡ଼ି ହେଇସାରିଲିଣି। ତ ଏବେ ମୁଁ ବାହାରିବି ଉଦଳା, କାହିଁକି ନା ଜାଣିଥିବେ ଯେଉଁ ଲିପୁନ ଆସିଥିଲା, ତ ତାଙ୍କ ଆଜି ପୁଅର ହେଉଛି ଅନ୍ନଛୁଆଁ, ତ ତାଙ୍କରି ଘରକୁ ଯିବୁ ସମସ୍ତେ। ଆଉ ଆକ୍ଚୁଆଲି ମୁଁ ଏକା ଯାଉନି, ପ୍ରଶାନ୍ତ ଭାଇ ଆଉ ଡାଲିଂ ହେରିକା ସବୁ ଯିବୁ ଆମ ସାଙ୍ଗରେ। ତ ସେ ଅଲରେଡ଼ି ବାହାରି ଗଲେଣି, ତ ମୁଁ ଯାଉଛି ଏବେ। ଆଉ ଦେଖ ତାକୁ ଦେଖ, ବାବା ହେଲମେଟ୍ ଦିଅ।
କଣ କରୁଛି?
ହେ ବାଲି ନେସୁଛି ନା ଦେଖ।
ଏମିତି କଲେ ବାବା ଯାଇପାରିବେନି।
କେତେ ଆଉ ଦେଖ, ପୁଣି ଆଜି ପାଉଁଜି ପିନ୍ଧି ପକେଇଛି, ବାଲି ନଗଉଛୁ ବାପା?
ଏଇଟା ଦେଇଦେ ବାବାଙ୍କୁ, ଏଇଟା ଦେଇଦେ ବାବାଙ୍କୁ।
ପାଉଁଜି।
ବାବାଙ୍କୁ ଦିଅ, ବାବାଙ୍କୁ ଦିଅ।
ପାଉଁଜି ଆଜି ପିନ୍ଧି ପକେଇଛି।
ଏଇଟା ନିଅ, ଏଇଟା ନିଅ, ଏଇଟା ଦିଅ, ଦେଇଦିଅ ବାବାଙ୍କୁ, ଦେଇଦିଅ।
ମୁଁ ନେମି, ମୁଁ ନେମି, ହଁ ଯାଉଛ।
ହେଲମେଟଟା ଦେଇଦିଅ, ହେଲମେଟ ଦେଇଦିଅ ବାବାଙ୍କୁ।
ଧରି ପାରୁନାହିଁ।
ବାବାଙ୍କୁ ଦିଅ, ବାବାଙ୍କୁ ଦିଅ, ବାବାଙ୍କୁ ଦେଇଦିଅ।
ସେ ତଳେ ପକେଇ ବାଲି ଲଗଉଛି ନୁଙ୍ଗୁରା, ସେ ନଗେଇବ ବାଲି ଆଉ ଛମ ଛମ କରି ବୁଲୁଛି ଖାଲି ଦେଖ ନା। ଏ ନୁଙ୍ଗୁରା ଏଟା ସୁଧ, ଏଟା ସୁଧ ନୁଙ୍ଗୁରା।
ବାବା, ତୁ କାହିଁକି ଏମିତି ନୁଙ୍ଗୁରା କାମ କରୁଛୁ?
ଏଇ ଥାଉ, ଆଉ ନିଏ, ଆଉ ନିଏ, ଖାଇନା, ଆଉ ନିଏ। ତ ଚାଲନ୍ତୁ, ଲେଟ୍ କରିବାନି, ବାହାରି ଯିବା। ଆଉ ଖରା ବି ଆସିଗଲାଣି। 2-3 ଦିନ ହେଲା ବର୍ଷା ହେଉଥିଲା ଠିକ୍ ଥିଲା, ଖରା କଲା ବେଳକୁ ଘରୁ ବାହାରିତେ ଇଚ୍ଛା ହେଉନି। ତ ବାଇକ୍ ନେଇକି ଯିବି। ତ ଚାଲନ୍ତୁ ବାହାରିବା। ବସ୍ ସାଇନା ଦେଖିଆ, ମୋ ଦେଖିଆ, ପୁରା ଏଲିୟନ୍। ହେନେ କିଏ ଏବେ ଯାଇନ ହେନେ ଦେଖିଆ।
ମୁଣ୍ଡ କହିଥିଲା ନା, ଟେକି ପାରୁନୁ ନା?
ଦେ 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 ଚାଲ।
ଆଉ ପଳେଇ।
ନା, ଆଉ ନେ।
ପଳେଇ।
ଆଉ ଫ୍ରେଣ୍ଡ, ଦେଖିପାରୁଥିବେ କେତେ ସୁନ୍ଦର ରାସ୍ତା, ଆଉ ମାନେ ଦୁଇ ସାଇଡ଼୍ରେ ଜଙ୍ଗଲ, ମଝିରେ ରାସ୍ତାରେ ଆମେ ଯାଉଛୁ। ମାନେ ବିଶ୍ୱାସ କରିବେ, ଯଦି ହାତୀ ଫାତି ପଳେଇ ଆଇଲା, ଡାଇରେକ୍ଟ ପ୍ରସାଦ ଏଇଠି ଥୋଇ ଦେଇକି ପଳେଇବୁ। 10 ଡାଇରେକ୍ଟ ପୂର୍ବରୁ ପଳେଇବୁ। ସେଇରେ ଗୀତ ଗାଇବ। ଆଉ ଦେଖ ତ ପାଗଳ। ନା, ବଢ଼ିଆ ଗୀତ ଗାଉଛି ପ୍ରସାଦ। ଆଉ ଦେଖ କେତେ ସୁନ୍ଦର ରାସ୍ତା ଦେଖି। ବଢ଼ିଆ ଲାଗୁଛି ପୁରା ରାସ୍ତା। ସଫା ରାସ୍ତା। ପହଞ୍ଚିଗଲି ଆଉ ଏଇଠୁ 10 କିଲୋମିଟର। ମାନେ ଏ ରାସ୍ତାରେ ଚଲେଇତେ ମଜା ଲାଗୁଛି ଗାଡ଼ି। ସୁନ୍ଦର ରାସ୍ତା। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଏକାଥରେ ସେଠି ଯାଇକି ପହଞ୍ଚି। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ କପ୍ତିପଦା ମାର୍କେଟରେ। ଆଉ ଆସିକି ତ ନାହିଁ, ଟିକେ ଲସି ପିଉଛୁ, କାହିଁକିନା ଆଜି ଯେଉଁ ଗୁଳୁଗୁଳି କରିଛି, ଗରମ ମାନେ ପ୍ରବଳ ଗରମ। ଖରା ନାହିଁ କିନ୍ତୁ ଗୁଳୁଗୁଳି ପ୍ରବଳ।
ଦୀପକ ତାର ପିଇବନି, ଆମେ ପ୍ରଶାନ୍ତ ଭାଇ ମୁଁ 2 ଜଣ ପିଇବୁ।
ଦହି ଖାଏନି, ଛେନା ଖାଏ।
ଆଉ ଭାଇ ତାଙ୍କର କରୁଛନ୍ତି। ଆଉ ଆରେ ଭାଇ ଆମର ଫାଇନାଲ ଲସି ଆମର ତିଆରି କରିଦେଲେ। ନେ, ପ୍ରଶାନ୍ତ ଭାଇ। ତା ଖଟା ଲାଗୁଛି। ଆଉ ଫାଇନାଲି ଆସିକି ଏବେ ଦେଖିପାରୁଥିବେ ପହଞ୍ଚିଗଲୁ ଲିପୁନ ଘରେ। ଆରେ ସେ ପୁରା ରେଡ଼ି ଆଡ଼ି ହେଇସାରିଛି। ମାନେ ଯେହେତୁ ଆଜି ତାଙ୍କ ପୁଅର ମାନେ ବାହାଘର କହିତେ ଗଲେ, ତ ସେଥିପାଇଁ ସେ ପୁରା ଫୁଲ୍ ଏକ୍ସାଇଟମେଣ୍ଟ।
ସିଏ ଭାବୁଛି ମୋ ଚୁଟି ପକା।
ହଁ।
ସିଏ ତ ମତେ ମନ ଛାଣି କହିକି ଡାକିଛନ୍ତି, ଆଉ ଦେଇକି ତମେ ବାହାଘର କଥା କହିକି ଆଡ କରିଦେଲ।
ହଁ, ସେ ଏକା କଥା ନାଇଁ କି? ଅଧା ହେଇଗଲା। ଆଉ ଗୋଟେ କଥା ଶୁଣୁ, ଆଉ ଗୋଟେ କଥା ଶୁଣିବେ, ତମର କଣ ଉଇ ଖାଇଉଛି ପଇସା?
ଏଇ ଆଲମାରି ଭିତରେ ତା ଭିତରେ ପଇସା।
ସତ ଝିଅ ଉଇ ଖାଇଉଛି ନା?
କିଏ କହିଲା କହିଲା?
ଯଦି ଉଇ ଖାଇଯାଇଥାନ୍ତା, ଏତେ ଗୁଡ଼ା କାଇଁ ଅଛି?
ନା ତ, ଆଉ ଉଇ ଖାଇଗଲା ବୋଲି ଏଠିକୁ ଗଲା ପଇସାଟା। ତାଙ୍କର ଏ ଆଲମାରିରେ ଏତେ ପଇସା ଅଛି ଯେ ତାଙ୍କ ଉଇ ବି ଖାଇବୁ ତାଙ୍କ ପଇସା।
ଆଲମାରିଟା ବଢିଆ ଡିଜାଇନ ହେଇଛି, ଭଲ ଲାଗୁଛି।
ହଁ।
ଝିଅ କହୁଛି ଆମର ଆମ ପଇସା ଏତେ ରହିବ।
କେତେଟା ଖାଇଲା ପଇସା?
1500 ନା 2000 ଟଙ୍କା।
ବଡ ଆମାଉଣ୍ଟ ଗୋଟେ ଖାଇଛି ରେ।
ମାନେ ସେତେବେଳେ ଟାଇମରେ 1500 2000 ମାନେ ବୁଝିପାରୁଛ, 2 ଲକ୍ଷ ଟଙ୍କା।
2 ଲକ୍ଷ ଟଙ୍କା।
ଆଉ ଚାଲନ୍ତୁ ଏଠି ଯେ ବାହାରକୁ, ଘରେ ଭିତରେ ବସିବା ଭାରି ବିରକ୍ତ ଲାଗୁଛି। ତ ଏଠି ସମସ୍ତେ ଖିଆପିଆ କରୁଛନ୍ତି ଲୋକ ତାଙ୍କର ସବୁ।
ଏମାନେ ଦେବେ।
ଘାଣ୍ଟ ମାଣ୍ଟ ଦିଅ। ତ ଚାଲନ୍ତୁ ଟିକେ ତାଙ୍କ ଗାଁ ବୁଲିଦେବା। ଆଉ ତମ ଗାଁ ଭିତରେ ଘର ଆଁ? ଆଉ ଦେଖ, ଏଇ ଦେଖ, ହିରୋ, ହିରୋ ଆଇଲେ, ହିରୋ। ଆଉ କିସ, ପୁରା ହିରୋ ଲୋକଟା ନା, ସେଥିପାଇଁ ଟିକେ ଆଟିଟ୍ୟୁଡ ମେଣ୍ଟେନ୍ କରୁଛି।
ତା କାମ ନା।
ହଁ। ଏ ଆସେ, ଆସ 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 ଆସ। ସିଏ କିଣି ଯାଉନି, ବାପାକୁ ଚିହ୍ନି ପାରୁନାହିଁ। ହେଇଲୋ ନା, ଠିକ ଜିନିଷ, ଠିକ ଜିନିଷ ବାପାକୁ, ଆଉ ବାପା ଠିକ ଜିନିଷ ସିଏ।
ଏଟା କିଏ ଏଟା? ସବୁ
ତୋ ବାପ ବାହାରକୁ ଆସିନି, ଏବେ ତୋ କାମରେ ଆସିନି।
ତାପରେ ବାପ ପୁଅ ଦି ଜଣ ମିଶିକି ନାଚିବ ଆଉ ତା ବାହାଘରକୁ।
ଆଚ୍ଛା, ପୁଣି ବାପ ଆଉ ଥରେ ବାହାରି ପଡିବ ଆଉ।
ବର୍ଷା ହେଲାଣି।
ହଁ।
ଇଏ।
ଆଉ ଦେଖ, ସେପଟରୁ ବର୍ଷା ବି ଏଠି ଆଇଲାଣି। ତ ଖାଇ ପିଇକି ବାହାରି ଯିବି ଗଣେଶ ହେଲା, ଆଉ ଖାଇ ପିଇ ଗଣେଶ ବାହାରି ଯିବୁ।
ହଁ।
ହଁ।
ବର୍ଷାଟା ପକେଇବୁ, କେଡେ ଯିବ?
ବର୍ଷା ପାଇଁ ଭାରି ଟେନସନ୍। ମାନେ ଆସିଲା ବେଳେ ଯୋଉ ଗରମ କରୁଥିଲା, କିନ୍ତୁ ସଙ୍ଗେ ସଙ୍ଗେ ଦେଖ ଗୋଟେ ବର୍ଷା କେତେ ଉଠେଇ ଆଇଲାଣି। ମାନେ ପାହାଡ଼ ଏରିଆ ନା, ସଙ୍ଗେ ସଙ୍ଗେ ଏଠି ବର୍ଷା ବର୍ଷା ହେଇଯିବ, କିଛି ଜାଣିପାରିବେନି, ସଙ୍ଗେ ସଙ୍ଗେ ବର୍ଷା ହେଇଯିବ।
କାଳ ଡ୍ୟାମ୍ ଯିବା।
ହଁ, ଆଡ଼େ କାଳ ଡ୍ୟାମ୍ ଟିକେ ବୁଲା।
ସେଇଠି ବଢିଆ।
ହଁ, ଆରେ ଏଠି କାଳ ଡ୍ୟାମ୍ ଅଛି, ସେଠି ଯିବା, ଟିକେ ବୁଲାବୁଲି କରିକି ତାପରେ ଘରକୁ ଯିବା।
ଆଜି କୁଆଡେ ପୁଅ ଚର୍ଚ୍ଚା କର, ପୁଅ ଚର୍ଚ୍ଚା କର।
ପୁଅ ଚର୍ଚ୍ଚା କର।
ପୁଅ ଚର୍ଚ୍ଚା କର। ଏଇ ପୁଅ ଚାହିଁଲେନି ମତେ, ଏଇ ମାରିବ ବିଲିୟନ।
ବାପୁ କାଢି ନେଇକି ଯିବ।
ବାପା କାଢି ନବ, ଛାଡିବିନି।
ହଁ, ଆଉ ଦେଖିପାରୁଥିବେ ଅଲରେଡ଼ି ସବୁ ପ୍ରସ୍ତୁତ ସରିଲାଣି। ତ ଏବେ ଲିପୁନ ତାଙ୍କ ପୁଅର ହବ ଅନ୍ନପ୍ରସନ୍ନ। କିନ୍ତୁ ପୁଅ ଆସିନି, ବାପା ଆଗତୁରା ପଳେଇ ଆଇଲାଣି। ଖାଇଦେ ଖାଇଦେ, ଆଗତୁରା ଖାଇଦେ।
ପୁଅ ଏଠି କାନ୍ଦୁଛୁ।
କିନ୍ତୁ ବାପା ଏଠି ଆଗତୁରା ଆସି ବସିଲାଣି ଖାଇବ ବୋଲି। ମୁଁ କହିଲି ବାପା ପଛରେ ଖାଇବ, ପୁଅ ପଛରେ ଖାଇବ।
ହଁ, ବାପା ବି ଅନ୍ନପ୍ରସନ୍ନ।
ହଁ ବା, ସାଙ୍ଗରେ କରିଦବା ଆଜି।
ମାମୁଁ କୁଆଡେ ଗଲା? ମାମୁଁ ଆସ, ମାମୁଁ ତ ପୁରା ରେଡି।
ବାପାଙ୍କୁ ଡାକ, ବାପାଙ୍କୁ ଡାକ।
ମାମୁଁ, ମାମୁଁ, ମୁଁ କାଇଁ ମାମୁଁ ଡାକୁ? କାଳକେ ସାର୍ ଆସନ୍ତୁ।
ହଁ।
ବ।
ଏ ପଡ଼ିବ।
ଏବେ ମାମୁଁ ନୂଆ ଲୁଗା ଦେଇଛନ୍ତି ନା? ନୂଆ ଲୁଗା ଦେଇଛନ୍ତି ନା ମାମୁଁ?
ହଁ, ନୂଆ ଲୁଗା ପିନ୍ଧିଛି ପରା।
ହଁ।
ହଉ ବସ।
ତାପରେ ଏଠି ବସେଇବେ ଆପଣ ତାକୁ।
ଆଉ କୁଡରେ ବସାଅ ନା। ଆରେ ହଁ, କୁଡରେ ବସିବ ନା।
ଏ ମାମୁଁ ପାଖରେ।
ଏଇଲେ ବାବା, ଏଇଲେ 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 ଏଇଲେ।
ଜଣେ ରୁହ ରେ।
ବାସ୍।
ଗୋଇଠା ମାରିଦବ ଦେଖିବ।
ତା ମାମୁଁ।
ଜେଜେ ଖାଇବ।
ବାବା।
ସିଏ ବସିବନି, ମାମୁଁ ଖାଇବ। ହଁ, ଖାଇଛି।
ଖାଇଦେ। ଏ ବାବା। କିସ ହଉଛି?
ସେ ଖାଉନାହିଁ।
What happened?
ତାକୁ what happened?
What happened?
ସେ କହୁଛି ବାପା ଖାଇଲା ପରେ ମୁଁ ଖାଇବି। ସେ କହୁଛି ବାପା ଖାଇଲେ ମୁଁ ଖାଇବି।
ନା, ସେ କହୁଛି ନୂଆ ଖାଦ୍ୟଟା କିସ ଏଟା?
ହଁ ବା।
ତାହେଲେ ସବୁଦିନ ତ ସିଝା।
ସବୁଦିନ ତ ଅଲଗା ଖାଉଥିଲି, ଆଜି କାହିଁ ଖାଇଲ?
ସମସ୍ତେ ଟିକେ
ଭାତ ଟିକେ ଟିକେ ମାମୁଁ ଟିକେ ଭାତ ଖାଇଦଉ, ଖୋଇଦେବେ, ଖୋଇଦେ।
ଭାତ ଟିକେ ଖାଇଦେ ନା।
ଆଚ୍ଛା, ଚମଚରେ ଚମଚରେ।
ଟିକେ ଖୁଆବେ।
ହଁ, ଖୋଇଦେ, ଖୋଇଦେ, ଖୋଇଦେ।
ଟିକେ ଖୁଆଇଦେ।
ଖାଲି ଟିକେ, ଦିଟା ଭାତ, ଦିଟା ଦିଟା ଚକୁଳି।
କହୁଛି, "ଏ, ମାମୁଁ ମତେ କଡା କଡା ଜିନିଷ ଦଉଛି।"
ପାଣି ଟିକେ ପିଇଦେ, ପାଣି ଟିକେ ପିଇଦେ।
ସେ ପାଣି ଦେ, ବାସ୍।
ଏଇଟା ଦିଅନ୍ତି ନା?
ହଁ, ଖାଇଛି।
ବାବା।
ବାବା, ବାବା।
ଏଟା ବାପା ଖାଇବ।
ନା, ଆଗେ ବାପା ଡାକିଥିଲା ନା।
ହଁ।
ବାପା କହୁ।
ଏଇ ତ
ନିଶା କରିଦେନି।
ଭାତ ଦିଟା ଖାଇଦେ।
ହେଇଛି ଆଉ ready।
କେତେ ଜଣ ମତେ ଖୁଆଉଛନ୍ତି।
ସେ ନ ଖାଇଲେ ଯା, ସେ ତ ଖାଉନାହିଁ।
ସେ ଜାଣୁଛି ଆଜି ନୂଆ ଖାଦ୍ୟ କଣ ଖାଉଛି, ତା ମନରେ କେତେ ଆନନ୍ଦ।
ହଁ ବା।
ମିଠା ଟିକେ କହିଦେ ଟିକେ।